ଆଏ କି ଠେଙ୍ଗା ସେ ପୂଜା କରିବ? ମୋ ପାଗଲ କଥା। ଠେଙ୍ଗା ଦେଖିଛି ସେ? ଆଏ କି ଠେଙ୍ଗା? ଏ 2 3 ଜଣ ନଙ୍ଗୁଳି ଡ୍ୟାନ୍ସକୁ ଠେଙ୍ଗା। ଯଦି 77 ମସିହା ଭଳିଆ 250 300 ଜୟ ନଙ୍ଗଳା ହେଇଯାଆନ୍ତେ, ବାବୁ ସିଂ ଅଚେତା ହେଇଯାନ୍ତା। ସେ ମାଡ଼ ଦେଖିଥିଲେ।
ସୁରାଇ।
ଖଣ୍ଡଗିରି ଥାନା ଯାଇ ଦେଖୁ, 117 ଜଣ ଜୟନଙ୍କ ପିଠି ସିଝି ଯାଇଥିଲା।
ଆପଣ ତ ସିନିୟର ଲିଡର, ଆଇନ ବ୍ୟବସ୍ଥାରେ ଅଛି ଯେ ଆଇନ ଲଢ଼ିକି
ନାଇଁ, ଆଇନ ଯଦି ପୁଲିସ ଯଦି ଠିକ କଣ୍ଟ୍ରୋଲ ନ କରିପାରିବ, ଆମ ସାଥିରେ ଲୋକ ଅଛନ୍ତି।
ଏ ଘଟଣାରେ ବର୍ତ୍ତମାନ ସିପି ଡିସିପି କ'ଣ ପାଇଁ ଚୁପ୍ ରହୁଛନ୍ତି? କାହିଁକି ଷ୍ଟେଟମେଣ୍ଟ ଦଉନାହାନ୍ତି?
ଦେବେ ତାଙ୍କ ସରକାର।
ସୁରାଇ, ଆଉ ଗୋଟେ ଜିନିଷ, ସରକାର ଏମାନଙ୍କର, ଏମାନେ ଯଦି ଗୋଟେ ଅର୍ଡିନାନ୍ସ ପାସ୍ କରିବେ କି ଗୋଟେ ଆଇନ ଆଣିବେ, ତାହେଲେ ତ ରଙ୍ଗୁଳି ଡ୍ୟାନ୍ସ ବନ୍ଦ ହେଇଯିବ।
ଆଏ ଅର୍ଡିନାନ୍ସ ଆଣିବା କିଏ ମନା କଲା?
ଠେଙ୍ଗା କରିବା
3 ମାସ ହେଲାଣି ବୋବଉଛୁ।
ଯେ ଏଙ୍କର କଣ
ଗୋଟେ ଅର୍ଡିନାନ୍ସ ନେଇ ଆସ, ନଙ୍ଗୁଳି ହେଇ ଡ୍ୟାନ୍ସ କରିପାରିବନି, ଗଲା କାମ ଖତମ। ଏବଂ ଆମର ଯେଉଁ ଚିତ୍କାର 4 ଦିନ 10 ଦିନ ଆଣି ହେଉଛି, ସେ ମନକୁ କହିଲେଣି ଯେଉଁମାନେ ଡ୍ୟାନ୍ସ କରନ୍ତି, ଆମେ ଆଉ ନଙ୍ଗୁଳି ଡ୍ୟାନ୍ସ କରିବୁ। ତାଙ୍କ ଆଡ଼ୁ କହିଲେଣି, ଆଉ ଠେଙ୍ଗା କ'ଣ ଦେବ?
ଖାଲି କ'ଣ ଉଲଗ୍ନ ଆଜ୍ଞା ଯାତ୍ରା ମଞ୍ଚରେ ହଉଛି?
ନା ନାଇଁ, ଓଡ଼ିଶାରେ ଯୋଉଠି।
ଆଚ୍ଛା, ଓଡ଼ିଶାରେ ଯୋଉଠି ଉଲଗ୍ନ ହେବେ, ତାମାନେ କଣ ବାବୁ ସିଂ ଠେଙ୍ଗା ନେଇକି ଯିବେ ଏଠି?
ବାବୁ ସିଂ ଏଇ ଭୁବନେଶ୍ୱର ଭିତରେ ତୁଳତୁଳ ହବ। ଓଡ଼ିଶାରେ ସେ କ'ଣ କରିବ? କି ଲୋକ ସେ?
କାହିଁକି?
କାହାର କ'ଣଟା କରି ପକେଇବ? ପଶ୍ଚିମ ଯାଇ ବାବୁ ସିଂ କ'ଣ କରିବ?
ଏଭଳି ଆପଣ ଗ୍ରହଣ
କିନ୍ତୁ ବାବୁ ସିଂ ଆମ ପୁତୁରା, ଆମ ଯାତ୍ରା, ଆମେ ଏ ମାଟିର ପୁଅ। ଖଣ୍ଡଗିରି ଯାତ୍ରା ଆମର ଆରମ୍ଭ ହୁଏ ବରୁଣେଇରେ, ଆମର ସରେ, ରଜକୁ ସରିବ। ତେଣୁ ଆମ ଯାତ୍ରାର ଯଦି ମର୍ଯ୍ୟାଦା କିଏ କ୍ଷୁଣ୍ଣ କରିବ, ମୁଁ ବାବୁ ସିଂ ସମର୍ଥନ କରୁଛି। ଯଦି କିଏ ନଙ୍ଗୁଳି କିମ୍ବା ପୁରୁଷ ବା ସ୍ତ୍ରୀ, ମୋର 77 ମସିହାରେ ମାଡ଼, ଥାନାରେ ଡାଇରୀ, ମୁଁ ବେଲରେ ଆସିଥିଲି। ହଗା ଲଗା ବାଡ଼େଇଥିଲୁ ଜୈନ ମାନେ, 250 ଜୈନ ନଙ୍ଗଳା ହେଇ ସବୁବେଳେ ବୁଲନ୍ତି ଏ ଯାତ୍ରା ସମୟରେ। ଆମେ ବୁଝେଇଲୁ, ବୁଝିଲେନି, ହଗା ଲଗା କୁଢ଼େଇଲୁ, ସେଇଥିରେ ବନ୍ଦ ହେଇଯାଇଛି। ଆଜି ପର୍ଯ୍ୟନ୍ତ କେବେ ନଙ୍ଗୁଳି ଜୈନ ଆଉ ଖଣ୍ଡଗିରିରେ ପ୍ରବେଶ କରିନାହାନ୍ତି।